ନମସ୍କାର, welcome all of you to the YouTube channel of Nigam Stock. ତେବେ ଏହି ଚ୍ୟାନେଲରେ ଆମେ କମ୍ପ୍ଲିଟଲି ଓଡ଼ିଶାରେ ଯାହା ଯାହା ଇନସିଡେଣ୍ଟ ଘଟୁଛି ଏବଂ ଟପ୍ ଇଣ୍ଡିଆ ଭିତରେ ଯାହା ଯାହା ଘଟଣା ଘଟୁଛି, ତାକୁ ଆମେ ଟୋଟାଲି ଆପଣଙ୍କ ସାମ୍ନାରେ ପହଞ୍ଚାଇବା। ତେବେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଫର୍ ଅପକମିଂ ଅପଡେଟ୍ ପାଇଁ। ତ ଆଜି ଏ ଭିଡ଼ିଓରେ ମୁଁ କଥା ହେବି ଆଦିପୁରୁଷ ମୁଭି ବିଷୟରେ, ଯାହା ଯାହା କଣ୍ଟ୍ରୋଭର୍ସି ହେଇଛି ଏବଂ ତାଠାରୁ ମୁଁ ମୋ ନିଜ ଓପିନିଅନ୍ ରଖିବି ଫିଲ୍ମ ବିଷୟରେ ଏବଂ ଆପଣଙ୍କୁ ଏ ଫିଲ୍ମ ଦେଖିବାକୁ ଯିବେ କି ନାହିଁ ତା ବିଷୟରେ ବି ବତେଇବି। ତ ଏ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ welcome all of you to Nigam Stock. Subscribe the channel and like this video. ତ ପ୍ରଥମ କଥା ହେଲା ଆଦିପୁରୁଷ। ଆଦିପୁରୁଷ ମୁଭି ବେସ୍ଡ ଅନ୍ ରାମାୟଣ। ଏହା ରାମାୟଣ ଉପରେ ବେସ୍ଡ ଏବଂ ଏହାର ଯଦି ଆମେ ଦେଖିବା କମ୍ପ୍ଲିଟ୍ ମୁଭିଟି କେତେ ବଜେଟରେ ବନିଛି, ତେବେ ଟୋଟାଲ ଉପରେ 600ରୁ 700 କୋଟି ବଜେଟରେ ଫିଲ୍ମଟି ବନିଛି। ମିନ୍ସ ଏହା ଇଣ୍ଡିଆ ହିଷ୍ଟ୍ରିରେ ସବୁଠାରୁ ବଡ଼ ଫିଲ୍ମ ଏପର୍ଯ୍ୟନ୍ତ। ଯେତିକି ବି ଫିଲ୍ମ ଏପର୍ଯ୍ୟନ୍ତ ରିଲିଜ୍ ହେଇଛି, ସବୁଠୁ ବେଶୀ ବଜେଟ୍ ହେଉଛି ଆର 700 କୋଟି, 600 କୋଟି, 700 କୋଟି ବଜେଟର, ଯେଉଁଥିରେ VFX, CGI complete ଭରି ଭରିକି ଅଛି। ଏବଂ ପ୍ରଥମ କଥା ହେଲା, ରାମାୟଣ ହେଉଛି ଆମମାନଙ୍କର ଇମୋସନ୍। ପ୍ରତି ହିନ୍ଦୁଙ୍କ ପାଇଁ ରାମାୟଣ ଗୋଟେ ଇମୋସନ୍ ଏବଂ ତାକୁ ଯଦି ଆପଣ ବ୍ୟଙ୍ଗାତ୍ମକ କରିକି ଆପଣ କହିବେ ମୁଁ ମଡର୍ଣ୍ଣାଇଜ କରିବାକୁ ଯାଇଛି ଏବଂ ଫିଲ୍ମଟି ଯଦି ଛୁଆ ଦେଖିବେ, ଯେ କି ଜାଣିନାହାନ୍ତି ରାମାୟଣ ବିଷୟରେ କିଛି, ସେମାନେ ଭଲ ଭାବେ ବୁଝିପାରିବେ ଫିଲ୍ମ ବିଷୟରେ। ଫିଲ୍ମଟି ତାଙ୍କୁ ଏତେ ଭଲ ଲାଗିବ। ଆମେ ଏତେ ମଡର୍ଣ୍ଣାଇଜ କରିକି ଏତେ ସିମ୍ପଲେଷ୍ଟ ୱେରେ ଫିଲ୍ମଟି କରିଛେ, ଫଳରେ ସେମାନେ ସବୁ ବୁଝିପାରିବେ ଏବଂ ତାଙ୍କ ଦ୍ୱାରା ରାମାୟଣ ଉପରେ ତାଙ୍କର ଉତ୍କଣ୍ଠା ସୃଷ୍ଟି ହେବ। ଭାଇ, ଏତେ ବକୱାସ କରିଛନ୍ତି, ତାର କୌଣସି ଲିମିଟ ନାହିଁ। ଆମେ ଯେତେବେଳେ କିଛି ବଲିଉଡର ଫିଲ୍ମ ଦେଖୁ, ରିସେଣ୍ଟ ଉପରେ ଯଦି ଅତି କଦର୍ଯ୍ୟ ଫିଲ୍ମ ହେଇଛି, ସେଟା ହେଉଛି ହିରୋପନ୍ତି 2। ଏବଂ ସେଠିରେ ବି ଯଦି ମୁଁ ଖୋଲିବି, ତେବେ ସେଠି ବି କିଛି ପଜିଟିଭ ଆସିପାରିବ ଏବଂ ଏଠି ପଜିଟିଭ ଆପଣଙ୍କୁ ଜବ କାଚ ଧରିକି ଦେଖିବାକୁ ପଡ଼ିବ। ପଜିଟିଭ କାହିଁ, ପଜିଟିଭ କାହିଁ? ଟୋଟାଲ ଆଦିପୁରୁଷରେ ପଜିଟିଭ କାହିଁ, ଆପଣଙ୍କୁ ଏମିତି ଖୋଜିବାକୁ ପଡ଼ିବ। ଓମ ରାଉତ ଆଜ ଡିରେକ୍ଟର, ଯେତେବେଳେ ଟିଜର ଅତି ବାହିୟାତ ହେଇଥିଲା, ସେତେବେଳେ ସେ କହିଲେ ଏ ଫିଲ୍ମଟି IMAX 4D ପାଇଁ ହେଇଛି। ସେ ଲେଭେଲର ଫିଲ୍ମ ଆପଣ ସେଟାରେ ଦେଖିଲେ ଫିଲ୍ମକୁ ଜଜ୍ କରିପାରିବେ। ଏମିତି ଆପଣ ନେକେଡ ଆଇରେ ଦେଖିପାରିବେନି। ଆଉ ଆପଣ ମୋବାଇଲ ସ୍କ୍ରିନରେ କିଛି ଦେଖିକି ଆପଣ ଗୋଟେ ଫିଲ୍ମକୁ ଆପଣ ହଉଛି ଏବେଠୁ ପ୍ରେଡିକ୍ଟ କରିପାରିବେନି ସେ ଫିଲ୍ମଟି ଚାଲିବ କି ନାହିଁ, ଆପଣ ଅତି କଦର୍ଯ୍ୟ କହିପାରିବେନି। ଆଉ ସେମିତି ମନୋଜ ମୁଣ୍ଟାସିର ଆର ଡିରେକ୍ଟର ଆର ସରି ଏବଂ ମନୋଜ ମୁଣ୍ଟାସିର ଆର ରାଇଟର ଏବଂ ଡାଇଲଗ ରାଇଟର ହେଉଛନ୍ତି କମ୍ପ୍ଲିଟ ଆଦିପୁରୁଷ ମୁଭିର। ଏବଂ ସେ ତାଙ୍କ ମନ ଇଚ୍ଛା କଥା କହୁଛନ୍ତି। ଆମେ ବାଲ୍ମୀକି ରାମାୟଣକୁ ପଢିଛେ ଏବଂ ବାଲ୍ମୀକି ରାମାୟଣରେ ଯାହା କିଛି ଅଛି ଆମେ ସେଇ ହିସାବରେ ଦେଖେଇଛେ, କିଛି ଅଧିକା ଦେଖେଇନେ ଏବଂ ଯାହା ଫଣ୍ଡାମେଣ୍ଟାଲ ଜିନିଷ ଦେଖିବା ଦରକାର, ଯାହା ଜାଣିବା ଦରକାର, ଆମେ ସବୁ ରଖିଛେ। ଏବଂ କମ୍ପ୍ଲିଟ ଫିଲ୍ମ ରିଲିଜ ହେଇଗଲା, ଯେତେବେଳେ ଲୋକଙ୍କୁ ଗାଳି ଶୁଣିଲା, କାହିଁକିନା କମ୍ପ୍ଲିଟ ଇମୋସନ ସହିତ ଖେଳିଛନ୍ତି ଆପଣ। ରାମାୟଣ କିଛି ଏମିତିକା ନୁହେଁ ଯେ କୌଣସି ଗୋଟେ ଫିଲ୍ମ କରିଦେଲେ। ଆରେ, ରାମାୟଣ ପ୍ରତି ହିନ୍ଦୁତ୍ୱଙ୍କର ନିଜ ପରିଚୟକୁ ଦର୍ଶାଏ ରାମାୟଣ ଏବଂ ସେଥିରେ ଯଦି ଆପଣ ଖେଳିବେ, ସେ ଫିଲ୍ମକୁ ନେଇକି, ତାର କାହାଣୀକୁ ନେଇକି ଯଦି ଆପଣ ଖେଳିବେ, ତାହେଲେ ଯିଏ ପାରି ସିଏ ଭାଇ, ସମସ୍ତଙ୍କ ମନ ଦୁଃଖ ହବ ଏବଂ ସମସ୍ତଙ୍କ ସହ ଆପଣ ଖେଳି ଦେଇଛନ୍ତି। ଏବଂ ସେଠି ଆପଣ କହୁଛନ୍ତି ପରବର୍ତ୍ତୀ ସମୟରେ, ମୁଁ ପ୍ରଥମରୁ କହିଛି ଆଦି ପୁରୁଷ, ଏଟା ରାମାୟଣ ନୁହେଁ, ଏଟା ଆଦି ପୁରୁଷ। ଆରେ ଭାଇ, କିଛି ସେନ୍ସ ନାହିଁ ୟାଙ୍କର ଭାଇ। ଯଦି ଆଦି ପୁରୁଷ ଏଟା ଯଦି ରାମାୟଣ ସହିତ କିଛି କ୍ଲିକ୍ ନାହିଁ, ତାହେଲେ ସେ ଜାନକୀ କେଉଁଠୁ ଆସିଲେ ଏଠି? ରାମ କେଉଁଠୁ ଆସିଲେ? ସେ ଲକ୍ଷ୍ମଣ କେଉଁଠୁ ଆସିଲେ? ଲଙ୍କେଶ ରାବଣ କେଉଁଠୁ ଆସିଲେ? ଆରେ ଭାଇ, କିଛି ତ ସେନ୍ସ ରଖ ଭାଇ, କିଛି ବି କହିଯାଉଛ। ଏବଂ ବର୍ତ୍ତମାନ ସମୟରେ ଆପଣ ଏମିତିକା କଥା କହିଦେଇଛନ୍ତି, ଫଳରେ ମନୋଜ ମୁଣ୍ଟାସିର ବର୍ତ୍ତମାନ ପୁଲିସ ଛାଉଣି କରିଛନ୍ତି ନିଜ ଘର ଚାରିପଟେ, କାରଣ ସେ ଲୋକଙ୍କ ଠାରୁ ବଞ୍ଚିବା ପାଇଁ। ଦେଖନ୍ତୁ, ଯେତେବେଳେ ଆପଣ ଗୋଟେ ଫିଲ୍ମ କରୁଛନ୍ତି ଏବଂ ଯଦି ଆପଣ ଦେଖିବେ ଆଦିପୁରୁଷ ବେସ୍ଡ ଅନ୍ ରାମାୟଣ, ରାମାୟଣ ପାଇଁ ଆପଣଙ୍କୁ କୌଣସି ସ୍କ୍ରିପ୍ଟ ଦରକାର ନାହିଁ, କାରଣ ଆପଣଙ୍କ ପାଖରେ ଗୋଟେ ସୋର୍ସେସ୍ ରହିଲା। ଆପଣ ତାକୁ 3 ଘଣ୍ଟା, 2 ଘଣ୍ଟା 30 ମଧ୍ୟରେ କେମିତି ଗୋଟେ ଫିଲ୍ମକୁ ଭଲ ହିସାବରେ ବନେଇକି, ଭଲ ରିପ୍ରେଜେଣ୍ଟ କରିକି ଲୋକଙ୍କ ସାମ୍ନାରେ ରଖିବେ। ଏବଂ ଏ ଫିଲ୍ମ ଯଦି ଭଲ ହୋଇଥାନ୍ତା, ତେବେ ମୁଁ କହିଦେଉଛୁ, ଇଣ୍ଡିଆ ହିଷ୍ଟ୍ରି ଏମିତି କିଛି ଫିଲ୍ମ ହେଇନଥାନ୍ତା ଯାହାକୁ ଯିଏକି ଏହାକୁ କାଟି ପାରିଥାନ୍ତା। କାରଣ ଆପଣ ଦେଖନ୍ତୁ, ଏତେ କଦର୍ଯ୍ୟ ହୋଇସାରିଲା ପରେ ଫିଲ୍ମ ୱିକେଣ୍ଡରେ 3 ଦିନ ମଧ୍ୟରେ, ଶୁକ୍ର, ଶନି, ରବି ମଧ୍ୟରେ 302 କୋଟି ଇନକମ୍ କରିଛି ଟୋଟାଲ ୱାର୍ଲଡ ୱାଇଡ।
ଏବଂ ବର୍ତ୍ତମାନ ଟାଇମରେ ସୋମବାର ପାଖରୁ ଯେ ବର୍ତ୍ତମାନ ଆରମ୍ଭ ହେଇଗଲା ଏବଂ ଏବେ ଟାଇମରେ ଫିଲ୍ମଟି କମିବାକୁ ଆରମ୍ଭ ହେବ ଏବଂ ଏ 7 କୋଟି 8 କୋଟି ମିନିମମ୍ ମ୍ୟାକ୍ସିମମ୍ ଇନକମ୍ କରିବ, କାରଣ ଲୋକମାନେ ୱାର୍ଡ ଅଫ୍ ମାଉଥ ତାର ବହୁତ ଖରାପ ହୋଇସାରିଛି ଏବଂ ଲୋକ ଆକୁ ଯିବେ ଦେଖିବାକୁ। କାରଣ କିଏ ଚାହିଁବ ନିଜ ମନ କଷ୍ଟ କରିବା ପାଇଁ ଏତେ ଭଲ କାହାଣୀ ରାମାୟଣର ପୋଥିକୁ ଅତି କଦର୍ଯ୍ୟ ଢଙ୍ଗରେ ଦେଖେଇବା ପାଇଁ? ଆଉ ଆକୁ ଏତେ ମଡର୍ଣ୍ଣାଇଜ କରିବାକୁ ଚାଲିଗଲେ ଯେ ଫିଲ୍ମଟିକୁ ଆର ଯେ ବେସିକ୍ ଯୋ ପୌରାଣିକ ଜିନିଷଟି ଆମ ମିସ୍ ହେଲା, ଟୋଟାଲ ମିସ୍ ହେଲା। ଆପଣ ପ୍ରତିଟି ମୁହୂର୍ତ୍ତରେ କୁହନ୍ତୁ ରାବଣ, ସୈଫ ଅଲି ଖାନ ତାଙ୍କ କଦର୍ଯ୍ୟ, ଅତିରୁ ଅତି କଦର୍ଯ୍ୟ ପରଫର୍ମାନ୍ସ କରୁଛନ୍ତି ଏବଂ ଏହାର ଶ୍ରେୟ ଯାଉଛୁ ଡିରେକ୍ଟର ଓମ୍ ରାଉତକୁ। ଆଉ ଏବେ ତ ମୋତେ ଓମ୍ ରାଉତଙ୍କ ଉପରେ ଡାଉଟ୍ ହେବାକୁ ଲାଗୁଛି ଯେ ଫିଲ୍ମ ସେମାନେ କରିଥିଲେ ଅଜୟ ଦେବଗନଙ୍କ ସହ, ସେ ଫିଲ୍ମଟି ସେ ଡିରେକ୍ଟ କରିଥିଲେ କି ନାହିଁ ମୁଁ ବର୍ତ୍ତମାନ ଭାବୁଛି। ତାନାଜୀ ଦ ଅନସଙ୍ଗ ୱାରିୟର, ସେଟା ମୋର ବହୁତ ଡାଉଟ୍ ହେଉଛି, କାରଣ ସିଏ ଡିରେକ୍ଟର ଥିଲେ କି? କାହିଁକିନା ଅତି କଦର୍ଯ୍ୟରୁ କଦର୍ଯ୍ୟ ୟୁଜ୍ କରୁଛନ୍ତି ସୈଫ ଅଲି ଖାନକୁ ଏବଂ ସୈଫ ଅଲି ଖାନଙ୍କ ଯୋଉ ଚାଲି, ଯେ ହେୟାର ଷ୍ଟାଇଲ, ସେଠି ବିଟ୍ ଲାଗିଛି। ଆରେ ଭାଇ, କୌଣସି ହିସାବରେ ଆପଣ ଲଙ୍କେଶକୁ ଦେଖାଉନାହାନ୍ତି। ଆରେ ଲଙ୍କେଶ ଯାହାକୁ ଆମେ ଜାଣିଛେ, ରାମାୟଣ, ବାଲ୍ମୀକି ରାମାୟଣରୁ ଜାଣିଛେ, ସେ ହେଉଛନ୍ତି ଏକ ପଣ୍ଡିତ ଏବଂ ସେ ହେଉଛନ୍ତି ବହୁତ ଜ୍ଞାନୀ ଗୁଣୀ। କିନ୍ତୁ ଆପଣ ଏଠି ତାକୁ ଦେଖେଇ ଦେଇଛନ୍ତି ଛପରି, ଟିକଟକର, ନଲ୍ଲା, ବେରୋଜଗାର ସବୁ ଦେଖେଇ ଦେଇଛନ୍ତି ଆପଣ ତାଙ୍କୁ। ଆଉ ସେ ଯେ ଚାଲୁଛନ୍ତି, ସଲମାନ ଖାନ ଏଡନ୍ ହେଇଯାଇଛନ୍ତି ଭାଇ, ସଲମାନ ଖାନ ଏଡନ୍ ହେଇଯାଇଛନ୍ତି, ସେଇ ହିସାବରେ ଚାଲୁଛନ୍ତି। କିଛି ବି ଆପଣ ସେନ୍ସ ରଖିନାହାନ୍ତି, କିଛି ବି ସେନ୍ସ ରଖିନାହାନ୍ତି। ଦେନ୍ ଯଦି ମୁଁ କହିବି ହନୁମାନଙ୍କ କଥା, ହନୁମାନଙ୍କୁ ତ ଆପଣ ଏମିତି ବ୍ୟଙ୍ଗାତ୍ମକ କରିକି ଦେଖେଇଛନ୍ତି ଯାହାକି ଜୀବନ ସାରା ଲୋକମାନେ ହସି ରହିବେ। ଏବଂ ତତ୍ସହିତ ଆପଣ କହିଦେଲେ ଯେ ଫିଲ୍ମ ରିଲିଜ ହେବା ପୂର୍ବରୁ ଆମେ ପ୍ରତିଟି ସିନେମା ହଲରେ ଗୋଟେ ସିଟ୍କୁ ଅନସୋଲ୍ଡ ରଖିବା, ତାକୁ ବିକ୍ରି କରିବାନି, କାରଣ ହନୁମାନଜୀ ଦେଖିବାକୁ ଆସିବେ। ଆଉ ହନୁମାନଜୀ ଆସିକି କହୁଛନ୍ତି, ପ୍ରଭୁ, ମୁଁ ଏ ଧରତୀ ପୃଷ୍ଠକୁ କାହିଁକି ଆସିଲି? କାରଣ ଅତିଠୁ ଅତି ମୋ ଆଖିଠାରୁ ମାନେ ମୋ ଜୀବନ କାଳରେ ସବୁଠୁ ହୀନ ଜିନିଷକୁ ମୁଁ ଦେଖିଛି ସ୍କ୍ରିନରେ, ସେ କହୁଥିବେ ତା। ଏବଂ ପ୍ରଭାସ ଏଜ୍ ଏ ରାମ, କୌଣସି ଗୋଟେ ଏଙ୍ଗେଲରୁ ମୋତେ ଜଣା ପଡ଼ିଲାନି। ପ୍ରଭାସ ଆଦିପୁରୁଷ ମୁଭି କରୁଛନ୍ତି ଏବଂ ସେ ରାମ କ୍ୟାରେକ୍ଟରରେ ଅଛନ୍ତି, ତାଙ୍କର କୌଣସି ଗୋଟେ ଏଙ୍ଗେଲ ପୁରୁଷୋତ୍ତମ ରାମଙ୍କ ସହିତ ମ୍ୟାଚ୍ କରିନଥିଲା। ତାଙ୍କ ଯୋଉ ଆବେଗ, ତାଙ୍କର ଯୋଉ ଏକ୍ସପ୍ରେସନ, କିଛି ମୋତେ ସେନ୍ସ ହଉନଥିଲା। କେବଳ ଗୋଟିଏ ଜିନିଷ, କୀର୍ତ୍ତି ସନନ as Janaki, every time he prove herself he is the perfect woman to do this act. क्या परफॉर्मेंस है वो ଶଲ୍ୟ, वो जो ତାଙ୍କର ସେଇ ନମ୍ର ଜିନିଷ ଦେଖିବାକୁ ମିଳିଥିଲା ଜାନକୀଙ୍କ ଠାରୁ, ସବୁ ଜିନିଷ ସେଇ ଶାନ୍ତିପୂର୍ଣ୍ଣ ହିସାବରେ ସବୁ ଜିନିଷ ଦେଖିବାକୁ ମିଳିଥିଲା କୀର୍ତ୍ତି ସନନଙ୍କ ଠାରେ। ସେ ହେଉଥିଲେ perfect as a Sita character. ଆଉ ତା ସହିତ ମୁଁ କହିବି ବିଭୀଷଣ, ବିଭୀଷଣକୁ ଆପଣ ମିସ୍ କରିବେନି। ମତେ ତ ଲାଗୁଥିଲା ବିରାଟ କୋହଲିଙ୍କ ପରେ ମାନ୍ୟବର ଯୋଉ ଡ୍ରେସ୍ କ୍ଲୋଥେସ୍ ବ୍ରାଣ୍ଡ ଅଛି, ତାର ବ୍ରାଣ୍ଡ ଆମ୍ବାସେଡର ହେବେ ଅଙ୍ଗଦ ବେଦୀ, ମିନ୍ସ ବିଭୀଷଣ। ଆରେ ତାର କ୍ୟାରେକ୍ଟରାଇଜ କେମିତିଆ କରିଛନ୍ତି, ତାକୁ କେଇ ହିସାବରେ ଡ୍ରେସ୍ କୋଡ୍ କରୁଛନ୍ତି, ମୁଁ କିଛି ବୁଝିପାରୁନୁ। ଆରେ ସେ ଭାଇ ଖଣ୍ଡାକୁ ଏମିତିକା ଧରିକି ରହୁଛନ୍ତି, ସେ କମ୍ପ୍ଲିଟ ସେ ଡ୍ରେସକୁ ପିନ୍ଧିଛନ୍ତି। ଆରେ ବିଭୀଷଣ ଆପଣ ଦେଖିବେ ଯଦି ଗୋଟେ ଶାନ୍ତି ପ୍ରିୟ, ସେ ଶାନ୍ତ ଥିଲେ, କଥାକୁ କେ ହିସାବରେ ନମ୍ର ଭାବରେ କହୁଥିଲେ ସାର୍, ତାହା ଆମେ ଦେଖିବାକୁ ପାଇବା। ଏବଂ ଇନ୍ଦ୍ରଜିତକୁ ତ ଆପଣ ମିସ୍ କରିପାରିବେନି। ବର୍ଷଲ ସେଠ, ଟାର୍ଜନ ଦ ୱଣ୍ଡର କାର, ସେ ଭାଇ ଆସିଛନ୍ତି ଏବଂ ସିଏ ଭାଇ ଆ ସହିତ ରିଲିଜ ହେଇଥିଲା 15 ତାରିଖରେ, 16 ତାରିଖ ରିଲିଜ ହେଲା ଆଦିପୁରୁଷ ଏବଂ 15 ତାରିଖରେ ରିଲିଜ ହେଇଥିଲା ହଲିଉଡ ମୁଭି ଫ୍ଲାସ୍। ମତେ କମ୍ପ୍ଲିଟଲି ଫ୍ଲାସ୍ ବାଲା ଫିଲ୍ ଦଉଥିଲା। ଭାଇ, ଆପଣ ସେତିକି ଦାମରେ ଯିବେ, ଫ୍ଲାସ୍ ବି ଦେଖିଦେବେ, ଛପରି କ୍ରିଞ୍ଜ ମୁଭି ବି ଦେଖିଦେବେ, ପଇସା ହେଇଗଲା। ଆରେ ଭାଇ, ସେ ଯେ କମ୍ପ୍ଲିଟ ବଡି ଉପରେ ଯୋଉ ଟେଟୁ ମେଟୁ କରିଛନ୍ତି ଭାଇ, ମୁଁ ସେଇଟା ପଚାରୁଛି, କଣ ସେ ଟାଇମରେ ଟେଟୁ ଉପଲବ୍ଧ ରହୁଥିଲା? ହଁ, ସେ ଜମାନାରେ କିଛି ବି ସେନ୍ସ ରଖିନାହାନ୍ତି ସେ। ମାନେ କୌଣସି ଗୋଟେ ମୁଭିରେ ଆପଣ ଖୋଜିତେ ପଡିବ, ଏ ମୁଭି ଆପଣ ଖୋଜିବାକୁ ପଡିବ ଆଦି ପୁରୁଷରେ, ଆରେ ଭାଇ, ଭଲ ପଏଣ୍ଟ କେଟା, ଭଲ ପଏଣ୍ଟ କେଟା, ଭଲ ପଏଣ୍ଟ କେଟା, ଏ ଫିଲ୍ମଟା କେଠି ଭଲ ହେଇପାରିବ ନା ଭାଇ, ଏଇ ପଏଣ୍ଟଟା ଭଲ ହେଲେ ମୁଁ କହିପାରିବି ଫିଲ୍ମଟା ଭଲ ନା। ଆପଣ ଖୋଜି ଖୋଜିକା ଥକିଯିବେ, କାରଣ ଇଏ ଆମର କମ୍ପ୍ଲିଟ ମଜାକ ବନେଇବା ନାଗି ଫିଲ୍ମଟି ହେଇଛି। ଏଟା ତ ଆମେ ଧର ଇଣ୍ଡିଆ ଭିତରେ ଧର ଏ କଥାଟୁ କହିଦେଲେ, ଯେତେବେଳେ ଫିଲ୍ମଟି ବାହାରେ ବାହାରେ ରିଲିଜ ହେଲା, ଆଉଟ ଅଫ ଇଣ୍ଡିଆ ରିଲିଜ ହେଲା, ସେଠିକା ଲୋକଙ୍କ ଉପରେ କଣ ବିତୁଥିବ ଭାବ। ଏତେ ଏତେ କରୋଡ଼ର ବଜେଟର ଫିଲ୍ମ, କିନ୍ତୁ ଏଥିରେ ଇମୋସନ ସହିତ ଖେଳିଛି, ଇଣ୍ଡିଆନ ବାଲା ହିନ୍ଦୁଇଜିମଙ୍କର ଇମୋସନ ସହିତ ଖେଳିଛି। ତା ସହିତ ମୁଁ କହିବାକୁ ଚାହିଁବି, ଯଦି ଏଇ କଥାଟା ପ୍ରଭାସ କଲେ, ଏ ଫିଲ୍ମଟା କହିତେ ଗଲେ ଟୋଟାଲ ଉପରେ ପ୍ରଭାସଙ୍କ ଉପରେ କେହି ଆଙ୍ଗୁଳି ଉଠାଉନାହାନ୍ତି। କିନ୍ତୁ ଯଦି ଏଇ କଥାଟା ଭାବନ୍ତୁ, ଯଦି ଶାହରୁଖ ଖାନ କି ସଲମାନ ଖାନଙ୍କ ଫିଲ୍ମ ହେଇଥାନ୍ତା, ଆମିର ଖାନଙ୍କ ଫିଲ୍ମ ହେଇଥାନ୍ତା ଏବଂ ଏହା ଯଦି ଏଇରକମ ସିଚୁଏସନ, ଏଇରକମ ଫିଲ୍ମ ଯଦି ସେମାନେ କରିଥାନ୍ତେ, ଦେନ୍ ତାଙ୍କ ଘର ସାମ୍ନାରେ ଟେକା ପଥର ବୋମା ମାଡ଼ ହେଇଥାନ୍ତା, ଏମିତିଆ ହେଇଥାନ୍ତା। ତାଙ୍କୁ କମ୍ପ୍ଲିଟଲି କୁହାଯାଇଥାନ୍ତା ବୟକଟ୍, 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 ବୟକଟ୍। କିନ୍ତୁ ଏ ଫିଲ୍ମକୁ ଆପଣ କେବେ ଦେଖିବାକୁ ପାଉଛନ୍ତି ଟ୍ୱିଟରରେ ଟ୍ରେଣ୍ଡିଂ ହେଉଛି କି ବୟକଟ୍ ଆଦିପୁରୁଷ, କି କେହି ଆଙ୍ଗୁଳି ଉଠାଉଛନ୍ତି କି यहाँ पर ପ୍ରଭାସକୁ? ନା। ଏଇଟା ହିଁ ହେଲା ଇଣ୍ଡିଆନ ବାଲାଙ୍କର ଇଏ, ଏଇଟା ହେଲା ଖୋକଲା ହବା କଥା, ଏଇଟା ହେଲା ସତ କଥା। ସେ କେବଳ ଦେଖନ୍ତୁ ସେଲିବ୍ରିଟି, ଏବଂ ଯଦି ଏଇଠି କଥା ଆସିବ, ହଁ ସେ ତ ସାଉଥ ହିରୋ, ସେ ଭଲ କାମ କରୁଛି, ହଁ ତାକୁ ଛାଡ଼, ଏମିତିଆ କଥା ଭାଇ। କାହିଁକି ଭାଇ? ସବୁ ଜିନିଷଟା ହ୍ୟୁମାନ ରାଇଟ୍ସ ଯେମିତିକା ରହିଛି, ତାହେଲେ ସମସ୍ତଙ୍କୁ ବି ତମେ କ୍ରିଟିସାଇଜ କରିବାର ହକ୍ ବନୁଛୁ। ତମେ ଧର 10ଟାରୁ ଧର ଗୋଟେ ଫିଲ୍ମ ଚାଲୁଛି ସାଉଥରେ, ତମେ କହିଦେବ ହଁ ସାଉଥ is best. ଆରେ ଭାଇ, ସେଇ ଭିତରେ ଦୃଶ୍ୟମ 2 ବି ଆସିଥିଲା, ସେଇ ଭିତରେ ଜୁଗ ଜୁଗ ଜିଓ ବି ଭଲ ଇନକମ୍ କରିକି ଯାଇଥିଲା। କିନ୍ତୁ ଆପଣ ବଲିଉଡକୁ ସବୁବେଳେ ହତାଦାର, ନା ନା ବଲିଉଡ କ'ଣ କରିବ, ସେହଜାଦା କମ୍ପ୍ଲିଟଲି ରୋଷ୍ଟ ହେଲା। ତାକୁ ଆପଣ ସେହଜାଦା ଯେତେବେଳେ ବଲିଉଡରେ ଆସିଥିଲା, ସେହଜାଦାକୁ ଟୋଟାଲ ରୋଷ୍ଟ କରାଗଲା, କାହିଁକିନା ସେ ଫିଲ୍ମ ଡିଜର୍ଭିଂ କରୁଥିଲା। କିନ୍ତୁ ସେଇ ଟାଇମରେ ବିଷ୍ଟ ଆସିଥିଲା ଥାଲାପତି ବିଜୟଙ୍କର, କିନ୍ତୁ ତାକୁ କେହି କିଛି କହିଲେନି, ହଁ this is a good one, ଚଳିବ, ଏମିତିଆ। କାହିଁକି ଏଇ ଡାଇଭର୍ସିଟିଟା କାହିଁକି, ଏଇଟା ମୁଁ ପଚାରିବାକୁ ଚାହୁଁଛି। ଏବଂ ଯଦି ମୁଁ କେବଳ ଦୁଇଟି ଭଲ ଜିନିଷ କହିବି କମ୍ପ୍ଲିଟ୍ ମୁଭି ଉପରେ, ଫାର୍ଷ୍ଟ ଅଫ୍ ଅଲ୍ ଥିଲା କୀର୍ତ୍ତି ସନନ ଏଜ୍ ଜାନକୀ କ୍ୟାରେକ୍ଟର, ଆଉ ତା ସହିତ ଅଜୟ ଅତୁଲର fantastic fabulous music total exceptional ଥିଲା, ଟୋଟାଲି ଏକ୍ସେପସନାଲ ଥିଲା। ଷ୍ଟାର୍ଟିଂ 10ରୁ 15 ମିନିଟ୍ ବି ମୁଁ ବି ଏନ୍ଜୟ କରୁଥିଲି, ମୋତେ ବି ଗୁଜବମ୍ସ ମୋମେଣ୍ଟ ଆସୁଥିଲା, କାରଣ ତାଙ୍କର ସେଇ ହାଇ ଭୋଲ୍ଟେଜ ସେ ବିଟ୍ ବାଲା ମ୍ୟୁଜିକ୍ ଯୋଗୁରୁ, ସେଇ ବିଜିଏମ୍ ଯୋଗୁରୁ। ବଟ୍ ତାପରେ ଇଏ ଟୋଟାଲି ମିସ୍ ଥିଲା। ଆଉ ହନୁମାନଜୀଙ୍କର ଯେ କ୍ରିଞ୍ଜ ଡାଇଲଗ ଭାଇ, तेल तेरे बाप का, आग तेरे बाप की, जलेगी भी तेरे बाप की। ମିନ୍ସ ହନୁମାନଜୀଙ୍କୁ ଆମେ କୋଉ ହିସାବରେ ଦେଖାଉ, ହନୁମାନଜୀଙ୍କ ଯେ ଡାଇଲଗ ଏସବୁ କ୍ରିଞ୍ଜ ଲେଖା ହେଇଛି, ଆଉ ତା ସହିତ ଯେ ହିସାବ ତାଙ୍କୁ ପୋର୍ଟ୍ରେ କରାହେଇଛି, ଆପଣ ଦେଖିବେ ତା ଆପଣଙ୍କୁ ଅତିରୁ ଅତି କଦର୍ଯ୍ୟ ଲାଗିବ, ଆପଣ ଦିଲ ଆପଣଙ୍କ ମନକୁ ଧସକିକି ରଖିଦବ ଭାଇ, ଏମିତିକା ହେଇଛି ଫିଲ୍ମ। ତ ମୁଁ କମ୍ପ୍ଲିଟ୍ କହିବାକୁ ଚାହୁଁଛି ଭାଇ, ଦୟାକରି କେହି ଯାଆନ୍ତୁନି ଏ ଫିଲ୍ମକୁ, କାହିଁକିନା ନିଜ ଇମୋସନ ସହିତ ଆପଣ ନିଜ ଆଖିର କାହିଁକି ଦେଖିବେ? ଆପଣ ଘରେ ରୁହନ୍ତୁ, ଭଲ ଫିଲ୍ମକୁ ୱେଟ୍ କରନ୍ତୁ ଏବଂ ବର୍ତ୍ତମାନ ଯାଇକି ରାମାନନ୍ଦ ସାଗରଙ୍କର ରାମାୟଣକୁ ଦେଖନ୍ତୁ। ଯଦି ସେଟା ହଉନାହିଁ ଭାଇ, ଡିଜନି ହଟଷ୍ଟାରରେ ଏବେ ଆଭେଲେବୁଲ୍ ହନୁମାନ, ଲର୍ଡ ହନୁମାନ, ତାହା ଯାଇପାରିବେ ଆପଣ ଦେଖିପାରିବେ, ଆନିମେ ଭର୍ସନରେ ଅଛି, ତାହା ଯାଇକି ଦେଖନ୍ତୁ, ଆପଣ ଟିକେ ଶାନ୍ତି ପାଇବେ। ସୋ ଧନ୍ୟବାଦ। ଯଦି ଆପଣଙ୍କୁ ଭିଡ଼ିଓ କିଛି ଭଲ ଲାଗିଛି, ଦେନ୍ କମେଣ୍ଟରେ ବତେଇବେ, ଆଉ ଆପଣ କ'ଣ ଫିଡ଼ବ୍ୟାକ୍ ଦେବାକୁ ଚାହିଁବେ ଏ ଫିଲ୍ମ ବିଷୟରେ ତାହା ବି ଜଣାଇବେ, ଏବଂ ନେକ୍ସଟ ଭିଡ଼ିଓ ଆମେ କେଉଁ ଟପିକ୍ରେ ବନେଇବା ତାହା ବି ଆପଣ ବତେଇଦେବେ। Thanks for watching this video. Subscribe this channel and like this video.